ମାଇଗ୍ରେନ୍ ହେଉଛି ଗୋଟିଏ ରୋଗ ଯେଉଁଥିରେ ଲୋକମାନଙ୍କର ମୁଣ୍ଡବିନ୍ଧା ହୁଏ। ତେଣୁ ୟାକୁ ଓଡ଼ିଆରେ ଆମେ କହୁ ଏକ ଫାଳିକିଆ ମୁଣ୍ଡବିନ୍ଧା। ଏଇ ମୁଣ୍ଡବିନ୍ଧାଟା ବିଶେଷ କରି ଆମେ ଦେଖୁ ସ୍ତ୍ରୀ ଲୋକମାନଙ୍କ ଭାଗରେ ଦେଖାଦିଏ ଏବଂ ତିନି ଗୁଣା ଇଏ ପୁରୁଷ ଲୋକଙ୍କ ଅପେକ୍ଷା ତିନି ଗୁଣ ଅଧିକ ଦେଖାଦେଇଥାଏ। ଏବଂ ଏଇ ଯେଉଁ ବୟସ ସୀମା ଦେଖିଲେ 20ରୁ 50 ବର୍ଷ ଭିତରେ ଏଇ ମାଇଗ୍ରେନ୍ ଦେଖାଦିଏ। ଏଥିରେ ଗୋଟେ କୋଶ୍ଚିନ୍ ପଚାରନ୍ତି ଯେ ମାଇଗ୍ରେନ୍ରେ ପରିବାର ଯଦି ଜଣକୁ ହେଲା ଆଉ ଜଣକୁ ହେବ ନା ନାହିଁ? କିନ୍ତୁ ଯେତିକି ଆମର ପାଠ କହୁଛି, ଯେଉଁମାନେ ପରିବାର ଲୋକମାନଙ୍କର ପ୍ରଥମ ଡିଗ୍ରୀ ରିଲେଟିଭ୍, ମାନେ ବାପା ମା ତାଙ୍କର ଛୁଆ, ଏମାନେ ହେଲେ ସବୁ ପ୍ରଥମ ଡିଗ୍ରୀ ରିଲେଟିଭ୍, ତ ସେମାନଙ୍କର ଚାନ୍ସେସ୍ ଅଧିକ। ଯଦି ମାଇଗ୍ରେନ୍ ହୁଏ, କ'ଣ ସେଥିରେ ହୁଏ ନା, ସିନା ଏକ ଫାଳିକିଆ ମୁଣ୍ଡବିନ୍ଧା, କିନ୍ତୁ ବହୁତ ଜିନିଷ ହୁଏ। ତା'ର ଚାରିଟା ଷ୍ଟେଜ୍ ଅଛି। ଗୋଟେ ହେଲା ପ୍ରିମୋନିଟାରୀ ଷ୍ଟେଜ୍। ପ୍ରିମୋନିଟାରୀ ଷ୍ଟେଜ୍ରେ କ'ଣ ହେବ ନା, ପ୍ରଥମେ ଦେଖିବେ ଗୋଟେ କିଛି କିଛି ଗୋଟେ ଅସ୍ୱାଭାବିକ ଲାଗିବ।